ପୋଖରୀକୁ ଶୌଚ ହେବାକୁ ଗଲେ, କିନ୍ତୁ ସେ ଆଉ ଘରକୁ ଫେରିଲେନି। ଆଉ ଘରକୁ ଆସିଲା ମର ଶରୀର। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଉପକଣ୍ଠରେ ଥିବା କାଳୀ ମନ୍ଦିର ପୋଖରୀରେ। ସୂଚନା ଅନୁସାରେ ଚିତ୍ତରଞ୍ଜନ ବିଷୋୟୀ ନାମକ ଏକ ବ୍ୟକ୍ତି ଶୌଚ ହେବା ପାଇଁ ସେହି ପୋଖରୀକୁ ଯାଇଥିଲେ। ହେଲେ ଅସାବଧାନତା ଯୋଗୁଁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ମୃତଦେହ ପାଣିରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଦମକଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ଜଣକ ଆସ୍କା ନୂଆ ଗାଁର ବୋଲି ଜଣାପଡ଼ିଛି। ତେବେ ସେ ପୁରୁଷୋତ୍ତମପୁର ସହରର ଏକ ଫର୍ଣ୍ଣିଚର ଦୋକାନରେ ଶ୍ରମିକ ଭାବେ କାମ କରୁଥିଲେ। ଗତକାଲି ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ସାରି ରାତିରେ ଫେରିଥିଲେ। ଭୋର ସମୟରେ ଶୌଚ ହେବାକୁ ସେହି ପୋଖରୀକୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ଗଞ୍ଜାମରୁ ସରୋଜ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।